ଡ୍ରେସ୍ ଚେଞ୍ଜ କରିଦିଅ, ନହେଲେ ତୁମକୁ ଥଣ୍ଡା ଧରିବ। କ'ଣ ହେଲା ରାଜ, ତୁମେ ସୁଇସାଇଡ୍ କରୁଥିଲ କାହିଁକି? ଇଏ କ'ଣ ରାଜ?
ଏଥିରେ ମୋ ମାଆଙ୍କ ଫଟୋ ଅଛି। ୟାକୁ ପାଇବା ପାଇଁ ମୁଁ ପାଣିକୁ ଡେଇଁ ପଡ଼ିଥିଲି। ୟାକୁ ଖୋଜିବା ପାଇଁ ପାଣି ଭିତରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କିନ୍ତୁ ରାନୀ, କାଗଜ ଭଳି ଜିନିଷ ପାଣି ଭିତରେ ପଡ଼ିଲା ପରେ ଆଉ ତାର କ'ଣ ଅବସ୍ଥା ରହିବ? ବହୁତ କଷ୍ଟରେ ପାଣି ଭିତରୁ ଏ ଲଫାପାଟା ନେଇ ଆସିଲି ସିନା, କିନ୍ତୁ ଏଥିରେ ମାଆଙ୍କ ମୁହଁ ଦେଖିବା ସମ୍ଭବ ହେଲାନି। ସବୁଥର ଭଳି ଏଥର ବି ମାଆଙ୍କ ବିଷୟରେ ମୁଁ କିଛି ଜାଣିପାରିଲିନି ରାନୀ। I have failed. Once again I have failed. ମୁଁ ଏବେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ରାନୀ। ଏବେ ମୋତେ ଏମିତି ଲାଗୁଛି ଯେମିତି ସେ ପାଣି ଭିତରେ ବୁଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ବଞ୍ଚିକି ମୁଁ ଆଉ କ'ଣ କରିବି ରାନୀ? ମରିଯିବାଟା ହିଁ ମୋ ପାଇଁ ସବୁଠୁ ଭଲ।
ସାନଭି, କ'ଣ ହେଇଛି? କ'ଣ ପାଇଁ ଡାକିଲୁ?
ବାବା, ଆଜି ଭାଇ ଘର ଛାଡ଼ି ଯିବା ପାଇଁ ଏତେ ଲଗେଜ ପ୍ୟାକ୍ କରୁଛି।
କ'ଣ କହିଲୁ ସାନଭି? ରାଜ ଘର ଛାଡ଼ି ଚାଲିଯିବ?
ହଁ ପିଇସୀମା, ସେ କଥା ଭାଉଜଙ୍କୁ କହୁଥିଲା। ତମେ ଯାଇ ତା ସହିତ ଶୀଘ୍ର କଥା ହୁଅ। ସେ ତ କାଲି ପର୍ଯ୍ୟନ୍ତ ରହିବା ପାଇଁ କହିଥିଲା ନା।
ଅପା, ଚାଲ ତା ସହିତ ଟିକେ କଥା ହେଇଯିବା।
ଚାଲ।
ଆରେ ବାଃ, କେତେ ସୁନ୍ଦର ଖୁସି ଖବର ଶୁଣେଇ ଦେଇଗଲା ସାନଭି। ଆମେ କିଛି ପ୍ଲାନ୍ ନ କରି ସବୁ କିଛି ଆମ ହିସାବରେ ହେଉଛି ସବୁ।
ରାଜ, ତୁ ଏସବୁ କ'ଣ କରୁଛୁ?
ଏମିତି କ'ଣ ପଚାରୁଛନ୍ତି ଦାଦା? ଦେଖୁଛନ୍ତି ତ ମୁଁ ଲଗେଜ ପ୍ୟାକ୍ କରୁଛି, ଯିବାର ଅଛି।
ଆଜି କାହିଁକି ଯିବାକୁ ବାହାରୁଛୁ ରାଜ? ତୁ ତ କାଲି ଯିବୁ ବୋଲି କହୁଥିଲୁ।
ଅପେକ୍ଷା କରି କିଛି ଲାଭ ନାହିଁ ପିଇସୀମା। ତମ ଭାଇ ଠିକ୍ କରିସାରିଛନ୍ତି, ସେ ମୋତେ ମୋ ମାଆଙ୍କ ଛାଇ ମଧ୍ୟ ଛୁଇଁବାକୁ ଦେବେନି। ତା ଛଡ଼ା ସେମିତିରେ ବି ମୁଁ ଦେଇଥିବା 10 ଦିନ ସମୟ ସରିବାକୁ ବସିଲାଣି। ସୋ ମୁଁ ଆଜି ହିଁ ଏ ଘର ଛାଡ଼ି ଚାଲିଯିବି।
ରାଜ, କାଲି ଭାଇଙ୍କର ବର୍ଥଡେ।
ତ ମୁଁ କ'ଣ କରିବି ଦାଦା? ମୋ ଲାଇଫକୁ ନର୍କ କରିଥିବା ଲୋକ ହେଉଛନ୍ତି ସେ। ଆଉ ଏଇଠି ତାଙ୍କ ବର୍ଥଡେରେ ରହି ପୂଜା ଅର୍ଚ୍ଚନା କରି ତାଙ୍କ ଲାଇଫକୁ ସ୍ୱର୍ଗ ବନାଇବା ପାଇଁ କ'ଣ ପ୍ରାର୍ଥନା କରିବି? Is it?
Raj,
please ଦାଦା, ମୋତେ ଏ କଥା କୁହନ୍ତୁନି କି ଆପଣଙ୍କ ଭାଇ ମୋର ଭଲ ପାଇଁ ଏସବୁ କରିଛନ୍ତି, ପ୍ଲିଜ୍। କାରଣ ଏସବୁ ଶୁଣି ଶୁଣି ମୋ କାନ ବଧିରା ହେଇସାରିଲାଣି। ଆଉ ଏସବୁ ଶୁଣିବା ପାଇଁ ମୋ ପାଖରେ ଟିକେ ବି ଧୈର୍ଯ୍ୟ ନାହିଁ, ଟିକେ ବି ନାହିଁ।
ରାଜ, ତୁ ତୋ ନିଷ୍ପତ୍ତି କ'ଣ କେବେ ବି ବଦଳେଇବୁନି?
ତମେ ଭଲ ଭାବରେ ଜାଣିଛ ପିଇସୀମା, ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି।
ରାନୀ, ରାନୀ, ତମେ ତ ରାଜକୁ ବୁଝାଅ, ଆଟଲିଷ୍ଟ ଜୟର ବର୍ଥଡେ ସରିଲା ପର୍ଯ୍ୟନ୍ତ ରୁହ।
ରାଜ,
ଆମେ ଆଜି ହିଁ ଏଠୁ ଚାଲିଯିବା ରାନୀ, ବାସ୍। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ତମେ ବି ମୋ ସାଙ୍ଗରେ ଯାଉଛ, ଓକେ?
ଯିବା, ମୁଁ ରେଡି।
ଶିଖା, ରାଜ କାଲି ଘର ଛାଡ଼ି ଯାଉଛି, ତ ଆମେ କେବେ ଯିବା?
ମାନେ?
ମାନେ ତୁ କେବେ ଘରୁ ଯାଉଛୁ? ପରଦିନ ନା 3 ଦିନ ପରେ?
ମାମା, ତମେ ଇଏ କି ପ୍ରଶ୍ନ ପଚାରୁଛ?
କାହିଁକି? କିଛି ଭୁଲ ତ ପଚାରିନି, ଠିକ୍ ତ ପଚାରିଲି। ମୁଁ ତ ମାମା ଶିଖା, ସେଇଥିପାଇଁ ତତେ ପ୍ରଶ୍ନ ପଚାରିଲି।
ରାଜ ଘର ଛାଡ଼ି ଚାଲିଯିବ ମାମା, ତା ବୋଲି ମୁଁ ଯିବା କ'ଣ ଦରକାର?
ତୁ ଏମିତି କ'ଣ ପାଇଁ ଭାବୁଛୁ ଶିଖା? ମୁଁ ଜାଣିଛି ରାଜ ପାଇଁ ତୁ କେତେ ସାକ୍ରିଫାଇସ୍ କରିଛୁ। ଖାସ୍ ରାଜକୁ ସାହାଯ୍ୟ କରିବା ପାଇଁ ତୁ ତୋ ନିଜ ଜୀବନକୁ ସାଇଡ଼୍ କରିଦେଇ, ତୋ ବୈବାହିକ ଜୀବନକୁ ସାଇଡ଼୍ କରିଦେଇ ଏ ଘରେ ପଡ଼ିକି ରହିଛୁ। ଏବେ ରାଜ ଘର ଛାଡ଼ି ଚାଲି ଯାଉଛି, ଆଉ ତା ସାଙ୍ଗରେ ତା ସ୍ତ୍ରୀ ବି ଅଛି। ତେଣୁ ଏବେ ରାଜ ପାଇଁ ତୋର ଆଉ କୌଣସି ଆବଶ୍ୟକତା ନାହିଁ। ଏବେ ତ ଆଟଲିଷ୍ଟ ତୁ ତୋ ବିଷୟରେ ଚିନ୍ତା କରିବା ଦରକାର ନା ମା। ତେଣୁ ତୁ ଥରେ ଏ ବିଷୟରେ ଚିନ୍ତା କର, ଶୋଭନଙ୍କ ସହିତ ଟିକେ କଥା ହ।
ମୁଁ ସବୁ ଶୁଣିଦେଲି ଅପା।
କ'ଣ ଶୁଣିଦେଲୁ ସୁଲେଖା? ଆମେ ମା ଝିଅ ଯାହା କଥା ହେଉଥିଲୁ ସେଇଆ ଶୁଣିଲୁ ତ?
ହଁ।
ଲୁଚି ଲୁଚି ଅନ୍ୟମାନଙ୍କର କଥା ଶୁଣିବାର ଅଭ୍ୟାସ ତୁ କେବେ ଛାଡ଼ିବୁ ସୁଲେଖା?
ଅପା, ଆପଣ ନିଜ ଝିଅକୁ ଘରୁ ବାହାର ଯିବା ପାଇଁ କହୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଖରାପ କ'ଣ ପାଇଁ ଲାଗିବ ସୁଲେଖା? ହଁ, ଖରାପ କ'ଣ ପାଇଁ ଲାଗିବ? ତୁ ହୁଏତ ଭୁଲି ଯାଉଛୁ, ବାହାଘର ପରେ ଝିଅ ବାପଘର ଛାଡ଼ିଦେଇ ଶାଶୁଘରେ ରହିବା ଆମର ସଂସ୍କୃତି। ଏମିତିରେ ବି ଶୋଭନ ଘର ଜୋଇଁ ହେଇ ରହିବା ପାଇଁ ଏଠିକି ଆସିନାହାନ୍ତି।
କିନ୍ତୁ ତାପରେ ବି ଶୋଭନ ବାହାଘର ପରଠୁ ଏଇ ଘରେ ରହୁଛନ୍ତି। ଶିଖାଙ୍କର ବି ଅଭ୍ୟାସ ହେଇଗଲାଣି। ବାପ ଘରେ ଏତେ ବର୍ଷ ରହିଲା ପରେ ଶାଶୁ ଘରେ ଯାଇ ରହିବେ, ତାଙ୍କୁ କ'ଣ ସେଠି ଭଲ ଲାଗିବ?
କାହିଁକି ଭଲ ଲାଗିବନି? ହଁ, ଦୁନିଆରେ ସବୁ ଝିଅମାନେ ବାପଘର ଛାଡ଼ି ଯାଇ ଶାଶୁ ଘରେ ରହୁଛନ୍ତି, ସେମାନଙ୍କୁ ବି ତ ଭଲ ଲାଗୁଛି।
ମାମାଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧହୁଏ। ମୁଁ ଏ ଘରର ସବୁ ସମ୍ପତ୍ତି ନିଜର କରି ଏ ଘର କେମିତି କବ୍ଜା କରିବି ସେଇ କଥା ଚିନ୍ତା କରୁଛି, ଆଉ ଇଏ ମୋତେ ଏଠୁ ବିଦା କରିବା ପାଇଁ ଚିନ୍ତା କରୁଛନ୍ତି, ସେ ପୁଣି ଏତେ ଶୀଘ୍ର।
ସୁଲେଖା, କାଲି ଯେତେବେଳେ ରାଜ ଘର ଛାଡ଼ି ଚାଲିଯିବା କଥା କହିଲା, ସେତେବେଳେ ତ ତୁ ଏତେ ବ୍ୟସ୍ତ ହେଇନଥିଲୁ। ସେତେବେଳେ ତ ତୁ କହିନଥିଲୁ ଯେ ରାଜ କ'ଣ ପାଇଁ ଘର ଛାଡ଼ି ଚାଲିଯିବ। ରାଜକୁ ତ ଅଟକେଇ ନଥିଲୁ। ଆଜି ଶିଖା ଘର ଛାଡ଼ି ଯିବା କଥା ପଡ଼ିବାରୁ ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଇଯାଉଛୁ? ଆରେ ମୁଁ ତ ଶିଖାର ମା ହେଇକି ଶିଖା ଯିବା କଥା ଶୁଣି ମୋତେ ଯେତିକି କଷ୍ଟ ନ ଲାଗୁଛି, ମୁଁ ତ ଦେଖୁଛି ତୁ ମୋଠୁ ଆହୁରି ବେଶୀ କଷ୍ଟରେ ଅଧୀର ହେଇ ପଡ଼ୁଛୁ।
ନାଇଁ ମାନେ ଅପା, ଶିଖା ଯାହା ହେଲେ ବି ଏ ଘରର ଝିଅ ନା। ହଁ,
ଯଦି ଘରର ପୁଅ ଘର ଛାଡ଼ି ଚାଲି ଯାଇପାରୁଛି, ତାହେଲେ ଘରର ଝିଅ ଘର ଛାଡ଼ି କାହିଁକି ଯାଇପାରିବନି ସୁଲେଖା? ମୁଁ ଯାହା କହିଲି ମୋ କଥା ବିଷୟରେ ଟିକେ ଚିନ୍ତା କରିବୁ ଶିଖା। ତୁ ଏ ଘର ଛାଡ଼ି ତୋ ଶାଶୁ ଘରକୁ କେବେ ଯାଉଛୁ ସେ ବିଷୟରେ ମୋତେ ଟିକେ ଶୀଘ୍ର ଜଣେଇବୁ।
ରାଜ, ଇଏ କି ବ୍ୟବହାର ତୋର?
ମତେ ତମମାନଙ୍କ ଭଳି ନାଟକ କରି ଆସେନି ଯେମିତିକି ସବୁକିଛି ଠିକ୍ ଅଛି। I am sorry.
Raj, please, ଏଠି ସମସ୍ତଙ୍କ ସାମ୍ନାରେ ଏମିତି ସିନ୍ କ୍ରିଏଟ୍ କରନି ପ୍ଲିଜ୍।
ଏ ପର୍ଯ୍ୟନ୍ତ ସିନ୍ କ୍ରିଏଟ୍ କରୁନଥିଲି ଦାଦା, କିନ୍ତୁ ଏବେ କରିବି। ଦେଖୁଛନ୍ତି କ'ଣ? ଇଏ ହେଉଛି ଆପଣଙ୍କ ବର୍ଥଡେରେ ଆପଣଙ୍କ ପାଇଁ ମୋ ତରଫରୁ ସ୍ପେଶାଲ ଗିଫ୍ଟ।
ଅପା, କହ୍ନେଇ ପାଇଁ ସିନା ଦୋଳଯାତ୍ରା, ଆଉ ଯଦି କହ୍ନେଇ ଗୋପରେ ନ ରହିବ ତାହେଲେ ଦୋଳଯାତ୍ରା କାହା ପାଇଁ? ଆଉ ସେ ଗୋପପୁରର ମାନେ ବା କ'ଣ? ମୁଁ ଆଜି ତା ସାମ୍ନାରେ ସବୁ ସତ କହିଦେବି ଅପା, କିଛି ବି ଲୁଚେଇବିନି।
ପୁଣି ସେଇ ନାଟକ, ପୁଣି ସେଇ ଇମୋସନାଲ ବ୍ଲାକମେଲ। ମୁଁ ଆପଣଙ୍କୁ ଟିକେ ବି ବିଶ୍ୱାସ କରୁନି। ଆପଣ ଯାହା କହିବେ ପୁଣି ସତ କହିବେ, ଏ ଭରସା ମୋର ଆପଣଙ୍କ ଉପରେ ନାହିଁ। ତେଣୁ ଆପଣ ଯାହା ବି କୁହନ୍ତୁ ପଛେ, ଯାହା ବି, ଆଜି ମୋର ଘର ଛାଡ଼ି ଯିବାଟା 100% ସିଓର।
ପ୍ଲିଜ୍ ରାଜ, ତୁ ସେମିତି କହନି, ବିଶ୍ୱାସ କର ମୁଁ ଯାହା ବି କହିବି ସତ କହିବି।
ଆପଣ ବିଲକୁଲ ବି ସତ କହିବେନି, ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଚାଲ ରାଣୀ।
ରାଜ, ରାଜ ଶୁଣ ରାଜ, ମୁଁ ସତ କହୁଛି, ଆଜି ମୁଁ ଯାହା କହିବି ସତ କହିବି। ପ୍ଲିଜ୍ ରାଜ, ମୋତେ ବିଶ୍ୱାସ କର, ମୁଁ ଜମା ବି ନାଟକ କରିବିନି Raj. Please Raj, please Raj, ମୋ କଥା ଟିକେ ଶୁଣ ପ୍ଲିଜ୍, ପ୍ଲିଜ୍ ରାଜ। ରାଜ, ଯିବା ପୂର୍ବରୁ ଥରଟେ ମୋ କଥା ତ ଶୁଣିଦେଇଯା ରାଜ। ମୁଁ ତୋ ମା ବିଷୟରେ ଯାହା ବି କହିବି ସବୁ ସତ କହିବି ରାଜ। ପ୍ଲିଜ୍ ରାଜ, ମୋ କଥା ଟିକେ ଶୁଣ ପ୍ଲିଜ୍। ରାଜ, ସରସ୍ୱତୀ ହିଁ ତୋର ମା। ତାଙ୍କ ନାଁ ସରସ୍ୱତୀ ନୁହଁ, ତାଙ୍କ ନାଁ ହଉଛି ଆରତୀ। ହଁ ରାଜ, ସରସ୍ୱତୀ ହିଁ ଆରତୀ, ସିଏ ହିଁ ତୋ ମହାରାଜ, ସିଏ ମୋ ସ୍ତ୍ରୀ। ହଁ ରାଜ।
ମୋ ନାଁ ଜୟ, ଏ କଥା ଆରତୀ ଜାଣିନାହାନ୍ତି, କାରଣ ମୁଁ ମୋ ନାଁ ବଦଳେଇ ଦେଇଛି। ଆରତୀ ଜାଣିଛନ୍ତି ମୋ ନାଁ କୈଳାସ, କୈଳାସ ଚୌଧୁରୀ।
କିନ୍ତୁ ଇଏ କେମିତି ସମ୍ଭବ? ରାନୀ ଆଉ ମୁଁ ମାଙ୍କ ଡାଟା ଆଣିବା ପାଇଁ ଯେତେବେଳେ ହସ୍ପିଟାଲକୁ ଯାଇଥିଲୁ, ଯେଉଁ ହସ୍ପିଟାଲରେ ମୁଁ ଜନ୍ମ ହେଇଥିଲି, ସେଠି ରେକର୍ଡରେ ମାଙ୍କ ନାଁ ଆରତୀ ଜୟଶଙ୍କର ଲେଖା ହେଇଥିଲା। ଆଉ ମୁଁ ନିଜେ ଦେଖିଛି ସେ ନାଁ।
ହଁ ରାଜ, ତୁ ଯାହା କହୁଛୁ ଠିକ୍ କହୁଛୁ। ମୁଁ ଯେତେବେଳେ ମୋ ନାଁ ଚେଞ୍ଜ କରିଥିଲି, ସେତେବେଳେ କାଳେ ଆରତୀଙ୍କ ନାଁ ନେଇକି ଭବିଷ୍ୟତରେ କିଛି ସମସ୍ୟା ହେବ, ସେଥିପାଇଁ ମୁଁ ହସ୍ପିଟାଲର ରେକର୍ଡ ବୁକ୍ରେ ତାଙ୍କ ନାଁକୁ ଆରତୀ ଚୌଧୁରୀରୁ ଆରତୀ ଜୟଶଙ୍କର କରିଦେଇଥିଲି। କାରଣ ମୁଁ ଜାଣିଥିଲି ଖୋଜିବା ଲୋକ ଆରତୀ ଚୌଧୁରୀକୁ ଖୋଜିବେ, କୈଳାସ ଚୌଧୁରୀକୁ ଖୋଜିବେ, କିନ୍ତୁ ଆରତୀ ଜୟଶଙ୍କରକୁ ନୁହେଁ। ମୋ ମା ମୋତେ ଗେହ୍ଲାରେ ଜୟ ଡାକୁଥିଲେ, ଆଉ ମୋ ପିଲାଦିନ ନାଁ ଶଙ୍କର ଥିଲା। ବାସ୍ ସେଇ ଦୁଇଟା ନାଁକୁ ଯୋଡ଼ିକି ମୁଁ ଜୟଶଙ୍କର ହେଇଗଲି। ଆଉ ତା ପରଠୁ କୈଳାସ ଚୌଧୁରୀର ନାଁକୁ ସବୁଦିନ ପାଇଁ ଭୁଲିଗଲି।
କାହା ପାଖରୁ ନିଜକୁ ବଞ୍ଚେଇବା ପାଇଁ ଆପଣ ଏସବୁ କଲେ? କୈଳାସ ଚୌଧୁରୀକୁ କୋଉମାନେ ଖୋଜୁଛନ୍ତି ଆଉ କାହିଁକି ଖୋଜୁଛନ୍ତି?
ଦେଖ ରାଜ, ମୁଁ ତତେ ସେ ବିଷୟରେ କିଛି ବି କହିପାରିବିନି।
କାହିଁକି କହିପାରିବେନି ଆପଣ?
ମୁଁ ତୋ ପାଖରେ ତୋ ମା କିଏ ବୋଲି କହିବାକୁ ପ୍ରମିସ୍ କରିଥିଲି, ବାସ୍ ସେଇଟା ତତେ କହିଦେଲି। ଆଉ ତାଠୁ ଅଧିକା ମୋଠୁ କିଛି ଏକ୍ସପେକ୍ଟ କରନି ପ୍ଲିଜ୍। ମୁଁ ତତେ ରିକ୍ୱେଷ୍ଟ କରୁଛି ରାଜ।
କ'ଣ ସେ ବିଷୟରେ ପଚାରିବାର ଅଧିକାର ନାହିଁ ମୋର? ମୁଁ ଆଜି ସବୁ ସତ ଜାଣିବାକୁ ଚାହେଁ। ଏତେ ବର୍ଷ ଧରି ଅଧା ସତ ଜାଣି ଛଟପଟ ହଉଛି ମୁଁ। ଆଜି ଆପଣଙ୍କୁ ସବୁ ସତ କହିବାକୁ ପଡ଼ିବ। କୁହନ୍ତୁ, କୁହନ୍ତୁ ମତେ, କାହା ପାଖରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କର ନାଁ ବଦଳେଇ ଦେଲେ? କୁହନ୍ତୁ।
ରାଜ ପ୍ଲିଜ୍, ତୁ ମୋତେ ବାଧ୍ୟ କରନି। ମୁଁ ଏ ବିଷୟରେ ତତେ କିଛି ବି କହିପାରିବିନି।
ଆପଣଙ୍କୁ କହିବାକୁ ପଡ଼ିବ। ଆଉ ଯଦି ନ କୁହନ୍ତି ତାହେଲେ? ଆରେ ଆପଣଙ୍କୁ ଡାଡ ଡାକିବା ପାଇଁ ବି ମତେ ଲାଜ ଲାଗୁଛି। ଯଦି ମୁଁ ଆପଣଙ୍କର ପୁଅ ନ ହେଇଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା।
ଦେଖ ରାଜ, ତୋର ଯଦି ତାକୁ ଡାଡ ଡାକିବାକୁ ଇଚ୍ଛା ନାହିଁ ତାହେଲେ ନ ଡାକ, କିନ୍ତୁ ପ୍ଲିଜ ଏମିତି କଥାବାର୍ତ୍ତା କରନା।
ନାଇଁ ଅପା, ତୁ ଏ କଥା କହନି ପ୍ଲିଜ୍। ଅପା, ମୁଁ ତତେ ରିକ୍ୱେଷ୍ଟ କରୁଛି ପ୍ଲିଜ୍।
ମତେ କହିବାକୁ ଦେ ଜୟ, ଆଉ କିଛି ବି ଲୁଚେଇବା ବାକି ନାହିଁ। ଦେଖ ରାଜ, ମୋ ଭାଇକୁ ତୁ ଡାଡ ନ ଡାକ। ଗୋଟେ ଡରପୋକ ଭୀରୁର ପୁଅ ହେବା ପାଇଁ ତୋର ଇଚ୍ଛା ନାହିଁ ନା? ସତ କହିବି ରାଜ, ଯଦି ତୁ ଡରକୁଳା ନୁହେଁ, ଯଦି ତୁ ଭୀରୁ ନୁହେଁ, ତାହେଲେ ସତ କଣ ତୁ ଶୁଣ। ତୁ ଜୟର ପୁଅ ନୁହଁ, ଏଇଟା ହିଁ ଏକଦମ ସତ କଥା। ତୁ ଗୋଟେ ଆଡପ୍ଟେଡ ଚାଇଲ୍ଡ। ଜୟ ତତେ ପୁଅ କରିକି ରଖିଛି, ତୁ ତାର ନିଜ ରକ୍ତ ନୁହଁ।
ତମେ ବି ନା ପିସିମା, ମତେ ତମେ ପୁରା ପାଗଳ କରିଦବ।
ରାଜ,
ତମର ଏ ନୂଆ ନାଟକ ମତେ ବହୁତ ଭଲ ଲାଗିଲା ପିସିମା, ମାନିବାକୁ ପଡ଼ିବ ତମ ବ୍ରେନକୁ। ମାନେ ମୋ ମୁହଁ ବନ୍ଦ କରିବା ପାଇଁ ଆଖି ପଲକରେ ଗୋଟେ ସୁନ୍ଦର ନାଟକ ତିଆରି କରିଦେଲ। ତମ ଭାଇକୁ ବଞ୍ଚେଇବା ପାଇଁ ଜାଣି ଶୁଣି ଏ ମିଛ କହୁଛ ନା ତମେ?
ନାଇଁ ରାଜ, ମୁଁ ମିଛ କହୁନି। ତୁ ଜୟର ନିଜ ରକ୍ତ ନୁହେଁ, ପାଳିତ ପୁଅ ତୁ, ପାଳିତ ପୁଅ।